ଧରୁନ। ତୋତେ ଏମିତି ଘୃଣା ଲାଗୁଛି ମାର ଛାପ।
ଏଠି ମା ପାଇଁ ଟିଫିନ୍ ରେଡ଼ି ହେଇଗଲା। ଆଉ ସକାଳର ମାନେ ଆଜି ଆମର ରୁଟି ଆଉ ବଡ଼ ଚଣା, ମାନେ ଯେଉଁଟା ଚଣା ଆଉ ମଟର ଏକାଠି ମିଶିକି ତରକାରୀ ହେଇଛି। ଆଉ ମାଆକୁ ଏବେ ରୁଟି ଦେଇଦେବା, ମା ପାଇଁ ଖାଇବା ରେଡ଼ି ହେଇଗଲା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇ ହେଇସାରିଲାଣି। ଆଉ ଏଠି ମୁଁ ବୁଟ ତରକାରୀ ତ କରିଦିଆଯାଇଛି। ଆଉ ଏଠି କେତେ ସୁନ୍ଦର ବି ହେଇଛି, ଆଉ ଜମା ବି ମସଲା ନାହିଁ, ପିଆଜ ଦେଇକି କରାହେଇଛି। ଆଉ ଏଠି ଅଣ୍ଡା ତରକାରୀ, ଅଣ୍ଡା ଆଳୁ ତରକାରୀ। ଆଉ ଆଜି ତ ଆଗ ଫାଷ୍ଟ ରୋଷେଇ କରିଦେଉଛି, ତାପରେ ଠାକୁର ପୂଜା ବି କରିନି, କରିବି ଏବେ। ଆଉ ଦେଖନ୍ତୁ, ରୋଷେଇ ସରିଲା ପରେ ଟିକେ ମାନେ ବହୁତ ଗରମ ଲାଗୁଛି, ଏତେ ଗରମ ଜମା ବି ଘରେ ପଶି ହେଉନି। ସେଥିପାଇଁ କହିଲି ମାନେ ଆଗ ରୋଷେଇ କରିଦେବା। ଆଉ ଏତିକି ହେଇଛି ଖରାବେଳ ପାଇଁ, ଯାହା ପରେ ହେବ। ଆଉ ଏଠି ଭାତ ହେଇଯାଇଛି, ଆଉ ଗରମ ଭାତ ହେଇଯାଇଛି, ଆଉ ଏଠି ପଖାଳ ବି ହେଇଛି। ସବୁ ଏମିତି ସବୁ ଆଜିର ଖାଇବା ଏତିକି ହେଇଛି, ଆଉ କ'ଣ କ'ଣ ହେବ। ଆଉ ଏଠି ଶୁଖା ଯାଇଥିଲା ମାଛ, ଏଠି ରଖିଦିଆଯାଇଛି, ମାନେ ଲକ୍ଷ୍ମଣ ରେଖା ଦେଇକି ରଖାଯାଇଛି, କାହିଁକିନା ବହୁତ ପିମ୍ପୁଡ଼ି ହେଉଛନ୍ତି। ଆଉ ଏଠି ପେଜ ପୁରା ଢଳିଗଲା। ଆଉ ଏବେ ତ ମୁଁ ଠାକୁର ପୂଜା କରିଦେଉଛି, କାହିଁକିନା ଠାକୁର ପୂଜା କରିନଥିଲି। ଏବେ ପୁଣି ଗାଧେଇକି ଆଉ ଥରେ ଆସିକି ଠାକୁର ପୂଜା କରୁଛି। ଆଉ ସବୁଆଡ଼େ ତ ଝୁଣା ବୁଲାଉଛି, ମୋତେ ଝୁଣା ନଦେଲେ ଜମା ବି ଭଲ ଲାଗେନି। ସେଥିପାଇଁ ମୁଁ ଗାଧେଇକି ଆସିଲେ ଠାକୁର ପୂଜା ସାରିଲା ପରେ ମୁଁ ସବୁଆଡ଼େ ଘର ସାରା ଝୁଣା ବୁଲାଏ, ଡେଲି ମୋର କାମ ଏଗୁଡ଼ା। ଆଉ ମାନେ ଠାକୁର ପୂଜା କରିବା ଆଉ ମାନେ ସବୁଆଡ଼େ ଟିକେ ଝୁଣା ବୁଲେଇଲେ ମନ ଶାନ୍ତି ଲାଗେ। ଆଉ ସେଥିପାଇଁ ମୁଁ ସବୁଦିନ ଝୁଣା ଦିଏ। ଆଉ ଝୁଣା ବି ଏତେ ମାନେ ଏଇଥର ଏତେ ଭଲ ଝୁଣା, ମାନେ ଅଳ୍ପ ଟିକେ ପକଉ ପକଉ ଝୁଣା ହିଁ ବହୁତ ବଢ଼ିଆ ବାସ୍ନା ହେଉଛି। ସେଥିପାଇଁ ସବୁଆଡ଼େ ମୁଁ ଝୁଣା ବୁଲେଇଲେ ମୋତେ ହିଁ ଭଲ ଲାଗେ ସବୁବେଳେ। ଆଉ ଏଠି ତୁଳସୀ ପାଖରେ ଦେଖ ଦେଇଦେଲି ଝୁଣା, କେତେ ସୁନ୍ଦର ବାସ୍ନା ହେଉଛି। ଆଉ ଦେଖନ୍ତୁ, ଏତେ ଖରା ହେଲାଣି, ପ୍ରବଳ ଖରା। ଆଉ ଏବେ ଚାଲିଲି ମାନେ ପଣା ଦେବା ପାଇଁ। ଆଉ ଏବେ ଦେଇଦେବି ମାନେ ଦାଣ୍ଡରେ ପଣା। ଆଉ ଆମର ତ ଏ ପାଖେ ସବୁ ଦିଅନ୍ତି, ମା ହିଙ୍ଗୁଳା ଆଉ ମା ମଙ୍ଗଳା ସବୁ ଦିଅନ୍ତି ପଣା। ସେଥିପାଇଁ ମୁଁ ପଣା ଦେଉଛି। ଆଉ ସବୁ ମାନେ ଦିଏ ମୁଁ ମଙ୍ଗଳବାର, ସବୁ ମଙ୍ଗଳବାର ଦିଏ। ଆଗ ଶନିବାର ବି ଦେଉଥିଲି, କିନ୍ତୁ ଏବେ ମଙ୍ଗଳବାର ଖାଲି ଦେଉଛି। ଆଉ ଏବେ ମୁଁ ପଣା ଦେଇଦେଉଛି। ଆଉ ଏବେ ଠାକୁର ଦେଇଦିଏ ମା ମଙ୍ଗଳାକୁ, ମାନେ ସବୁ ଏମିତି ଡାକିକି ମା ମଙ୍ଗଳାକୁ ଆଉ ସବୁବେଳେ ଦେଇଦିଏ। ଆଉ ସବୁବେଳେ ତ କୁହେ ନାହିଁ, ଭଲରେ ରୁହନ୍ତୁ ସମସ୍ତେ, ଆଉ ଖୁସିରେ ରୁହନ୍ତୁ, ଆଉ ସମସ୍ତଙ୍କୁ ଭଲ କରନ୍ତୁ। ଆଉ ଏବେ ମୁଁ ପଣା ଦେଇଦେଉଛି। ଆଉ ପ୍ରବଳ ଖରା, ଏତେ ଗୋଡ଼ ତାତି ମାରୁଥିଲା, ମାନେ ବିଶ୍ୱାସ ବି ହେବନି। ମାନେ ଏବେ ମୁଁ ପଣା ଦେଇଦେଉଛି। ଆଉ ମୁଁ ଦେଇ ସାରନ୍ତିଣି, କିନ୍ତୁ କ୍ଷୀର ଆସିନଥିଲା, ସେଥିପାଇଁ ପଣା ଦେଇନଥିଲି, ଟିକେ ଲେଟ୍ ହେଇଗଲା। ଆଉ ତଥାପି ବି ଦେଇଦେଉଛି। ଆଉ ଯେତେବେଳେ ହେଲେ ତ ଠାକୁରଙ୍କ ପାଖରେ ଦେବା। ଆଉ ଏବେ ମୁଁ ପଣା ଦେଇସାରିଲି, ଆଉ ମୋର ସରିଗଲା ପଣା ଦେବା। ଆଉ ଠାକୁରକୁ ଏବେ ମୁଣ୍ଡିଆ ମାରିକି ତାପରେ ଯିବି। ଆଉ ଘରର ଆମ ଯାହା କାମ ଏମିତି ସରିଛି ସକାଳର, ମାନେ ସକାଳ କାମ ସରିଗଲେ ହିଁ ବହୁତ ମାନେ ଶାନ୍ତି ଲାଗେ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଏତେ ତ ଗରମ ହେଉଛି, ମାନେ ପୂଜାପୂଜି ସାରିକି ଆସିଲା ବେଳକୁ ବହୁତ ଗରମ ଲାଗୁଛି। ଆଉ ଘରେ ଝୁଣା ଦେଇଦେଲି ଆଉ ପଣା ବି ଦେଇଦେଲି, ଆଉ ସରିଗଲା ବି ସବୁ କାମ। ଆଉ ଚାଲନ୍ତୁ ଦେଖିବା ଆଜି ମାନେ ସକାଳର ସବୁ କ'ଣ କ'ଣ ରୋଷେଇ ସରିଗଲାଣି। ଆଜି ଆଗ ଫାଷ୍ଟ ରୋଷେଇ କରିଦେଲି, ଆଉ ତାପରେ ରୋଷେଇ ସାରିଲା ପରେ ହିଁ ପୂଜା କଲି। ଆଉ ମାନେ ଆଉ ଥରେ ପୁଣି ମାନେ ଏତେ ଖରା ହେଉଛି ନା, ପରେ ତାପରେ ପୁଣି ଆଜି ପଣା ଦେବାର ଥିଲା, ଆଜି ମଙ୍ଗଳବାର, ଆଉ ପଣା ଦେବାର ଥିଲା, ସେଥିପାଇଁ ଆଗ ମାନେ ରୋଷେଇ କାମଟା ସାରିଦେଲି, ତାପରେ ପଣା ଆଉ ଠାକୁର ପୂଜା ଦେଲି। ଆଉ କାହିଁକିନା ଏତେ ଗରମ ପୁରା ଲାଗୁଛି ସକାଳୁ, ଆଉ ଏତେ ଖରା ହେଉଛି, ପ୍ରବଳ ଖରା। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି ଆଉ କ'ଣ କ'ଣ ହେଉଛି, ଆପଣମାନଙ୍କ ସହ ସେୟାର କରୁଛି। ଭିଡ଼ିଓ ଷ୍ଟାର୍ଟ ମାନେ କରିବା ପୂର୍ବରୁ କହି ରହୁଛି, ଫାଷ୍ଟ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, please like, comment, share and subscribe କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ହିଁ ଭୁଲନ୍ତୁନି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଭଲ ଲାଗିଲେ ମାନେ କମେଣ୍ଟ କରନ୍ତୁ, ଆଉ ଯେଉଁଠି ଭୁଲ ରହୁଛି ବି କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ଆଜି ସେୟାର କରିବା ଆଉ କ'ଣ କ'ଣ ଆଜି ଦିନଟି କେମିତି ଯାଉଛି ଆଉ କ'ଣ କଟୁଛି। ଆଉ ରିଧି ତ ନାହିଁ, ଜମା ବି ଭଲ ଲାଗୁନି। ଆଉ ଆଜି ରିଧି ଆସିବ ବୋଧେ, ଆସିବ ନା କ'ଣ ଠିକ୍ସେ ଜାଣିନି, କହୁଥିଲେ କିନ୍ତୁ ଆସିବ ବୋଲି। ହଉ ଦେଖିବା ରିଧି ଆସୁଛି ନା କ'ଣ ହେଉଛି, ଚାଲନ୍ତୁ ଦେଖିବା ଆଉ ସେୟାର କରୁଛି। ଆଜି ଏତେ ଗରମ ଗରମ ପୁରା ମାନେ କିଛି କହିହେଉନି, ଏତେ ଗରମ, ପ୍ରବଳ ଖରା। ମାନେ 8:30 9ଟା ଟାଇମ୍ରେ ପ୍ରବଳ ଖରା ହେଲାଣି। ଦେଖନ୍ତୁ ମୁଁ ପୁରା ଭିଜି ସାରିଲିଣି ଝାଳରେ। ଆଉ ଚାଲନ୍ତୁ ଆଜି ଦିନଟି କେମିତି କଟୁଛି ଆପଣଙ୍କୁ ମୁଁ ସେୟାର କରୁଛି। ଚାଲନ୍ତୁ ଏବେ ଯିବା ଫାଷ୍ଟ ରୋଷେଇ ଘରକୁ, ତାପରେ ଯାହା।
ବର୍ଷା ବହୁତ ଜୋର ହେଉଛି, ଏତେ ବର୍ଷା ଆଜି ରନିତିକୁ ଭସେଇ ନେଇଥାନ୍ତା, ମାନେ ଏତେ ବର୍ଷା ହେଉଛି। ଆଉ ପାଣି ତ ଦେଖେ ବହୁତ ପୁରା ମାନେ ମହାବାତ୍ୟା, ଆଉ ଗଛ ଗଛ ସବୁ ଉଡ଼େଇ ନେଲାଣି। ଆଉ ଦେଖ କେମିତି ସବୁଆଡ଼େ ବର୍ଷା, ସବୁ ବି ଭିଜିଗଲା, ଆମର ଚାଉଳ ବି ଭିଜିଗଲା ବର୍ଷାରେ।
ଇଏ ହେଲା ତ ବାତ୍ୟା। ରିଷି ଦେଖ, ଇଏ ଗଲା ଲୋ ଝିଅ।
ପାଟି କର।
ଏଇଠି ଫୁଲ ଗଛ ଖସି ପଡ଼ିଲା ଆଉ ଝିଅ ଯାଉଛନ୍ତି ତାଙ୍କୁ ଉଠେଇବା ପାଇଁ। ଦେଖନ୍ତୁ କେମିତି ଏତେ ବର୍ଷା, ଏତେ ଜୋରରେ ପବନ ବି ହେଉଛି ଆଉ ସବୁ ମୋର ଆଜି ଫୁଲ ଗଛ ମୁଁ ଭାବୁଛି ଭାଙ୍ଗିଯିବ ବୋଧେ।
ଆଜି ଗଛ ପୁଣି ଭାଙ୍ଗିବ ସବୁ।
ଆଉ ଦେଖନ୍ତୁ ଏଠି ଝିଅ ଉଠଉଛନ୍ତି ଫୁଲ, ମାନେ ଗଛ ଖସି ପଡ଼ିଲା ମନି ପ୍ଲାଣ୍ଟଟା, ଆଉ ଝିଅ ଏଠି ଉଠଉଛନ୍ତି ଧରିକି।
ହଁ, ଉଠନି ଟିକେ, ଏନେ ଉଠନି, ପଡିବ।
ସ୍କୁଲ ଡ୍ରେନ୍ ପାଣି ଦେଖ, ଏଇଠି କେତେ ପାଣି।
ଏଇ ବାଟିକି ହେଲା ଏଇ ଝରକାରେ କଣ ବୋଲି।
ଯା ବାସନ ବାସନ ସବୁ ମାଜି ଦିଅ। ହଁ ବୋଲେ ଏରାକ ଯାହାହେଲେ ରାସ୍ତାରେ ଖରା କାଟୁଛି, ବର୍ଷା ହଉଛି, ବିଲେଇ ନନା ବିଲୁଆ ନନା ବାହା ହଉଛି। ଏ ଉଠୁଠୁ। ରନିତି ବୁଡ଼ିଗଲା ବର୍ଷା ପାଣିରେ। ରନିତି ବୁଡ଼ିଗଲା ବର୍ଷା ପାଣିରେ। ଏଇ ନା, ତୋ ବାବା ଦେଖୁଛି ହୁଏ।
我搞
ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଏବେ ଶୋଇକି ଉଠିଲୁ ଆଉ ଆଜି ପ୍ରବଳ ବର୍ଷା, ଏତେ ବର୍ଷା ମାନେ କହିହେବନି, ଏତେ ବର୍ଷା। ଆଉ ଆଜି ଉଠିଲା ବେଳକୁ ଦେଖନ୍ତୁ କେତେ ଜାମ୍ବୁକୋଳି ଆସିଛି ଘରକୁ। ଆଉ ଏ ବର୍ଷର ପ୍ରଥମ ଫଳ ହେଉଛି ଜାମ୍ବୁକୋଳି। ଆଉ ଖାଇନଥିଲି ସାବିତ୍ରୀ ବ୍ରତରେ, ମାନେ ଆଣିନଥିଲୁ, ଆସିନଥିଲା, କିନ୍ତୁ ମନ୍ଦିରରୁ ଆସିଥିଲା ଜାମ୍ବୁକୋଳି। ଦେଖନ୍ତୁ ଏ ବର୍ଷର କେତେ ଆଣିଦେଇଛନ୍ତି ମାଉସୀ ପୁଅ ଜାମ୍ବୁକୋଳି, ଆଉ କେତେ ସୁନ୍ଦର ହେଇଛି ଆଉ ବହୁତ ମିଠା ବି, ଏତେ ଟେଷ୍ଟ, ପୁରା ବହୁତ ବଡ଼ ବଡ଼ ଜାମ୍ବୁକୋଳି। ଦେଖନ୍ତୁ ପୁରା ବହୁତ ମାନେ ବହୁତ ବଡ଼ ବଡ଼ ଆଉ ବହୁତ ମିଠା ବି, ଏତେ ମିଠା ଜାମ୍ବୁକୋଳି। ଆଉ ଆଜି ତ ବର୍ଷା ପ୍ରବଳ, ଆମ୍ବ ବି ଗଛରୁ ବହୁତ ଝଡ଼ି ପଡ଼ିଛି। ଆଉ ଏବେ ମୁଁ ଛାତ ଉପରେ ଅଛି, ତଳକୁ ଗଲେ ଦେଖେଇବି ଆମ୍ବ କେତେ ପଡ଼ିଛି। ଏବେ ଛାତ ଉପରେ ଆସିକି ଆକୁ ଅଳ୍ପ ଟିକେ ନାଇଁ ଫିଙ୍ଗୁ କଣ
ମୋଟା ଜାମୁକୋଳିଟା ଫିଙ୍ଗୁଛି। କଞ୍ଚାଟା ରହ।
ପକେଇଲେ ପିଟିବି। ରନି ମା କେତେ ସୁନ୍ଦର କୋଳିଟା ପକାନି।
ଟପରେ ଯାଉ, ଟପରେ। ହଉ, ଗୁଡ଼ିଟା ଖାଏ ଖାଏ ଗୁଡ଼ିଟା।
ଖାଇସାରିଲାର ଗୁଡ଼ି ବାହାରିଲେ ମୁଁ ଦେବି ମୋ ପୁଅକୁ,
ସେଟା କୋଠା କର।
ଯେ ଡାଇବେଟିସ୍ ପେସେଣ୍ଟ, ମାନେ ସୁଗାର ଯାର।
ହଁ, ହେଟା ଯୋଉ ସିଝେଇନା ଖାଇତି ଯୋଉ କଣ କି ଖରା ଶୁଖେଇନା। ଜଲ୍ଦି କଣିଆ।
ମୋ ଶାଢ଼ୀ ଗଲା।
ଦେ ଜଲ୍ଦି।
ମାର ପାଟିରୁ ହୁଁ କରୁଛୁ।
ତୁ ଦେ, ହେଇଟରେ ହଉ, ହେଇଟରେ ଦେ।
ଧରୁନ।
ନା, ତୁ ଦେ ମୁଁ।
ତୋତେ ଏମିତି ଘୃଣା ଲାଗୁଛି ମାର ଛାପ।
ହଉ ଦେ, ହଉ, ଏଇଟାରେ ପକା, ମୁଁ ଦଉଛି। ହଉ ଦେ ଦେ।
ମୁଁ ପାଟିରୁ କ'ଣ ପାଇଁ ଦେବି? ସେ ଜମା ବି ଧରୁନି। ଧର, ହାତ କେମିତି ହେଲାନି ଦେଖ।
ତୁ ଦଉନୁ।
ଧର, ତ ଗ ପୋଛିବି, ତ ଏକ ପୋଛିବି, ସବୁ ପୋଛିବି।
ତୁ ଦେ, ତୁ ଦେ, ତୁ ଦେ, ତୁ ଦେ।
ଇଏ ମତେ ଛୋଟବେଳେ ତୋର ସବୁ ଏକ ଦୁଇ ସବୁ ପରିଷ୍କାର କରିଛି, କିଛି ନି। ଇଏ ମୋ ପାଟିରୁ ମାନେ ବାହାର କରିଦେଲି ଯାହା କୁହନ୍ତି, ମାନେ ବହୁତ ପରିଷ୍କାର, କିଛି ଧରିବାନି। ଆଉ ଏଠା ଖାଇଦେବ ଚକୋଲେଟ୍, କିନ୍ତୁ ଖାଉଥିଲା ନା ଖାଇଦେବ ଚକୋଲେଟ୍ ଯଦି ପାଟିରେ ଭର୍ତ୍ତି କରିନା ଖାଉଥିବି, କିନ୍ତୁ ଖାଇଦେବ ନାଇଁ। ଦେଖ କାଉ ଦିଟା କିନ୍ତୁ ବସିଛି ଟିକେ ସାଇଡ଼ରେ। ହଉ, ଏବେ ତ ଜାମ୍ବୁକୋଳି ଅଛି। ଏବେ ସନ୍ଧ୍ୟା ହେଇନି, କିନ୍ତୁ ଟାଇମ୍ ହେଇଛି 5:30। ଏବେ ତଳକୁ ଯିବି ଆଉ ଦେଖେଇଦେବି ଆମ୍ବ କେତେ ଆସିଛି। ଆଉ ଆମ୍ବ ପଡ଼ିଛି। ଏବେ ଛାତ ଉପରେ ଭଲ ପବନ ହେଉଛି, ଆସିକି ବସିଛି। ଆଉ ସକାଳେ ତ ଏମିତି ସବୁ ଯାହା ଏମିତି ଟିକେ ଟିକେ ଭିଡ଼ିଓ କରାଯାଇଥିଲା। ଆଜି ଆଉ ବହୁତ ନିଦ, ଶୋଇପଡ଼ିଥିଲି ବହୁତ। ଆଜି ଛାତ ଉପରେ ଆସିକି ଟିକେ ମାନେ ବୁଲାବୁଲି ଚାଲିଛି। ଆଉ ଝିଅ ନାହିଁ ଯେ ଘର ପୁରା ଫାଙ୍କା ଲାଗୁଛି, ଆଉ କିଛି ଭଲ ଲାଗୁନି ଜମା ବି। ଆଉ ଆଜି ଆସିନି, ଆଜି ଆସିବ ଆମ ଘରଠୁ। ତାପରେ।
କାଲିକି ଏଠିକି ଆସିବା। ଆଉ ପୁଅକୁ ମୁଁ ଆମର ଛୋଟିଆ ଛାତ ଉପରେ ଆମେ ବୁଲୁଛୁ ଆସିକି ଛୋଟ ଛାତ ଉପରେ। ଆଉ ବଡ଼ ଛାତ ଉପରେ ଯାଇନୁ ଆଜି ବଡ଼ ଛାତ ଉପରକୁ। ଏଇଟା ଛୋଟ ଛାତ, ମାନେ ଏଠି ଏଇଟା ଛୋଟିଆ ଛାତ।
ଭଲ।
ଭଲ ଲାଗୁଛି, ଖାଇବୁ? କାଲି ଲୁଣ ଲଙ୍କା ଦେଇକି ଆକୁ ଖାଇବା। କେତେ ସୁନ୍ଦର ହେଇଛି ଜାମ୍ବୁ କୋଳି। ଆକୁ ଲୁଣ ଲଙ୍କା ଦେଇକି ବିଶ୍ୱାସ ଦେଖିବ। ଦିଦି ମାମା ଆସିଗଲା ଆଜି ଘରକୁ। ସ୍କୁଲ ନବୁ, ସ୍କୁଲ ନବୁ, ଚିରିଯିବ।
ରଖ। ରଖିଛେ।
ମାମା ଆସିଲା ମାମୁଁ ଘରୁ ରଜ।
ମାମା ମାମା, ହେରା କିରା କହୁଛି?
କଣ କରୁଛି ଗୋଟେ? ରିଧି ମାମା ଆସିଗଲା ମାମୁଁ ଘରୁ ରଜ ଭାର ନେଇକି। ତୁ ଧନ ଆସିଲୁ କି ରଜ ଭାର? ଶୁଖି ଯାଇଛି ଲୋ।
ମାଇର ଆଣିଛି।
କଣ ଆଣିଛୁ ମାଇର?
ଏଇଟା ଥିଲା।
କଣ
ଏଇଟା ଥିଲା।
ଏଇଟା ତୁ କେନ୍ ଧନ ଆଇଲୁ?
ଏଇଟା ମୁଁ ଆଣି ପକେଇଲି।
ଏଇଟା ରଖ।
ଏଇଟା ମାଇଁ ଯୋଉ ଦେଲେ ଗୋଟେ ନିଅ, ସବୁ ଦେ ଦୋସ୍ତି। ଏଇଟା କହିଲେ ନିଅ। ଏଇଟା ଆମେ ଏକା ଆଣି ରଜ ଗୋଟେ ଅଛି, ରଜ।
ରିଧି ମାମୁଁ ଆସିଗଲା।